ଦେଖନ୍ତୁ ଏହି ଘରକୁ। ଘରର ବାରଣ୍ଡାରେ ଦରି ପଡ଼ିଛି। ସେପଟେ ଅଙ୍ଗନବାଡି କର୍ମୀ ଏବଂ ସହାୟିକା ପିଲାମାନଙ୍କୁ ନେଇ ଏଠାକୁ ଆଣୁଛନ୍ତି। 4 ଫୁଟ ଓସାର ଏବଂ 9 ଫୁଟ ଲମ୍ବର ଏହି ବାରଣ୍ଡାରେ ପିଲା ବସି ପାଠ ପଢୁଛନ୍ତି। ଏଥିରୁ ଜାଣିପାରୁଥିବେ ଏଠାରେ କିଭଳି ଚାଲିଥିବ ଶିକ୍ଷାଦାନ। ଦିନେ କି 2 ଦିନ ନୁହେଁ, ଦୀର୍ଘ 3 ବର୍ଷ ହେବ ସହାୟିକାଙ୍କ ଘର ବାରଣ୍ଡାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ଗ୍ରାମ ପଞ୍ଚାୟତର ପାଟପୁର ଗାଁରେ ଏଭଳି ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦିଆଯାଉଛି। ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରଟିଏ ନିର୍ମାଣ ହୋଇପାରିନି। 2015 ମସିହା ପୂର୍ବରୁ ଅଙ୍ଗନବାଡି କର୍ମୀ ଭାବେ ନିୟୋଜିତ ମହିଳା ନିଜ ଘରେ ଦୀର୍ଘଦିନ ଧରି ପିଲାଙ୍କୁ ପାଠ ପଢ଼ାଉଥିଲେ। 2015 ମସିହାରେ ଗାଁର ସୁଚିତ୍ରା ଭୋଇ ନୂତନ କର୍ମୀ ଭାବେ ନିୟୋଜିତ ହେବା ପରେ ପାଟପୁର ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ 2020 ମସିହାରେ କର୍ମୀ ଜଣକ ମାସିକିଆ ଭଡ଼ା ଦେଇ ଗାଁର ଜଣେ ବ୍ୟକ୍ତିଙ୍କ ଘରେ କେନ୍ଦ୍ର ଚଳାଉଥିଲେ। ଦୀର୍ଘ 2 ବର୍ଷ ଧରି ଜନୈକ ବ୍ୟକ୍ତିଙ୍କ ଘରେ ଭଡ଼ାରେ ଚାଲିବା ପରେ କେନ୍ଦ୍ରଟିକୁ ଅଙ୍ଗନବାଡି କେନ୍ଦ୍ରର ସହାୟିକା ଦୀପ୍ତିମୟୀ ମହାପାତ୍ରଙ୍କ ନିଜସ୍ୱ ବାସଭବନକୁ ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଦୀର୍ଘ 3 ବର୍ଷ ହେବ ସହାୟିକାଙ୍କ ଘର ବାରଣ୍ଡାରେ ଅଙ୍ଗନବାଡି କେନ୍ଦ୍ର ଚାଲୁଛି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ଅଙ୍ଗନବାଡି କର୍ମୀଙ୍କ ଘରେ ରଖାଯାଉଛି। ତେବେ ଏ ସମ୍ପର୍କରେ ସିଡିପିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇନାହିଁ।
ପିଲାମାନେ ବି ଯେତେବେଳେ ଅଧିକା ଆସିଛନ୍ତି, ବସିବା ପାଇଁ ଜାଗା ହେଉନି। ପେଣ୍ଡା ଉପରେ ପେଣ୍ଡା ପକେଇ ପିଲା ବସୁଛନ୍ତି, ଗୋଡ଼ ଉପରେ ଗୋଡ଼ ପକେଇକି। ମୋତେ ବି ବସିବା ପାଇଁ ଜାଗା ହେଉନି, ଯେହେତୁ ମୁଁ ସେପଟେ ବସୁଛି। ସାର୍, ପିଲାମାନେ ଯେତେବେଳେ ଅଭିନୟ କରୁଛନ୍ତି, ହାତକୁ ହାତ ବି ବାଜୁଛି, ପିଲାମାନେ ଗୋଡ଼କୁ ଗୋଡ଼ ବି କୁଦାକୁଦି କରିଦେଉଛନ୍ତି। ଯେହେତୁ ବର୍ଷା ଦିନ ଆମେ ବାହାରେ କରିପାରୁନଥିଲେ, ଯେହେତୁ ଖରା ସମୟ ହେଲେ ଆମେ ଟିକେ ବାହାରକୁ ନେଇକି କରୁଛୁ। ଯେହେତୁ 15 ବର୍ଷର ସେଣ୍ଟର ହେଲଣି, ଆଗରୁ ବି ପୁରୁଣା ୱାର୍କର ଥିଲେ 5 ବର୍ଷ, ସିଏ ବି ସେମିତି ଅସୁବିଧାରେ ଥିଲେ। ସ୍କୁଲ ଘରେ କିଛି ଦିନ ଚାଲିଥିଲା, ତାପରେ ତାଙ୍କ ଘରେ ବି ସିଏ କିଛି ଦିନ କରୁଥିଲେ। ଘର ପାଇଁ ତ ବାରମ୍ବାର ଆମେ ଲେଖା ଦେଲା ପରେ ବି ତ ଆସୁଛି, ଟଙ୍କା ସାଙ୍କସନ୍ ହେଉଛି, କିନ୍ତୁ ପାଟପୁର ଗ୍ରାମର କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେହେତୁ ନାହିଁ, ସେଥିପାଇଁ ହେଇପାରୁନାହିଁ ଘର।
ଆଜ୍ଞା, ଅଙ୍ଗନବାଡ଼ିରେ ତ ଆମର ନିଜସ୍ୱ ଘର ନାହିଁ। ଘର ଯାହା ଯେମିତି ଏଠି ତିଆରି ଚାଲିଛି। ଏଠି ଆମ ମୋ ନିଜସ୍ୱ ବାରଣ୍ଡାରେ ଯାହାହେଲେ ପିଲାମାନେ ଆସୁଛନ୍ତି। ଆମର ଏଠି ଉପସ୍ଥାନ ଟିକେ ଅଧିକ ଅଛି। ଅଧିକ ଥିବା ହେତୁ ଆମର ଏ ଛୋଟ ଜାଗା ହେତୁ ପ୍ରାୟ ପିଲା ଆସିପାରୁନାହାନ୍ତି ଆଜ୍ଞା। ତାଙ୍କ ବାପା ମା' ବି ଛାଡ଼ି ପାରୁନାହାନ୍ତି, କାହିଁକିନା ଛୋଟ ପିଲା ନା, ଖରା ବର୍ଷା ସବୁ ପ୍ରକାର ଏଠି ଅଛି। ଆଉ ପିଲା ବି ପ୍ରାୟ ଆସିପାରୁନାହାନ୍ତି। ଏଠି ଯାହା ଯେମିତିକିରି ଆମେ ଅଛି ଚଲେଇଛି। ପିଲାମାନେ ଏଠି ନାଚ କୁଦ ଯାଇ କଞ୍ଜେଷ୍ଟେଡ଼ ଜାଗାରେ ବି କରୁଛନ୍ତି। ତାଙ୍କ ଗାର୍ଡ଼ିଆନ୍ ମାନେ ବି ପ୍ରାୟ ତାଙ୍କ ମା' ମାନେ ବି ଧରିକି ତାଙ୍କୁ ଏଠିକି ଆସୁଛନ୍ତି, ଏଠି ବି ବସୁଛନ୍ତି ଆଜ୍ଞା। ଅଙ୍ଗନବାଡ଼ି ଘର ହେଲେ ଆମ ପିଲାମାନେ ବି ବହୁତ ଉପକୃତ ହୁଅନ୍ତେ। ଛୋଟ ଛୋଟ ପିଲାମାନେ ସେଠି ସବୁ ପ୍ରକାର ପିଲାମାନେ ଖେଳକୁଦ କରିପାରିବେ। ତାପରେ ଆମର ଯେଉଁ ପ୍ରକାର ସବୁ ସୁବିଧା ଅଛି, ମା' ମାନେ ଆସିପାରିବେ, ଯେଉଁ କିଶୋରୀ ବାଳିକା ମାନେ ସେଠି ବି ଆସିକି ମିଟିଂ କରିପାରିବେ। ମାନେ ଭଲ ମନ୍ଦ ସେଠି ତ ଗୋଟେ ମିଟିଂ ହେଇପାରନ୍ତା। ଏଠି ମୋ ନିଜସ୍ୱ ଘର ହେତୁ ପ୍ରାୟ ବି ଆସିପାରୁନାହାନ୍ତି। ଏ ପ୍ରକାର ଅସୁବିଧା ହେଉଛି ଆଉ।
ପାଟପୁର ଅଙ୍ଗନବାଡ଼ି ସେଣ୍ଟରଟି ପ୍ରକୃତରେ ଆମର କମ୍ୟୁନିଟି ହଲ୍ରେ ହେଉଛି ଏବଂ କିଛି ଦିନ କମ୍ୟୁନିଟି ହଲ୍ରେ କ'ଣ କାର୍ଯ୍ୟକ୍ରମ ରହିଥିବା ହେତୁ ହେଲ୍ପର ତାଙ୍କ ବାରଣ୍ଡାରେ କରୁଛନ୍ତି। ଏଇଟା ହେଲାଣି 15-20 ଦିନ। ତାଙ୍କର ଗୋଟେ ଗୋଷ୍ଠୀ କନ୍ଦଳ ହେଇଛି କମ୍ୟୁନିଟି ହଲ୍। ଆଗରୁ ସେଇ କମ୍ୟୁନିଟି ହଲ୍ରେ କରୁଥିଲେ। ଗୋଷ୍ଠୀ କନ୍ଦଳ କ'ଣ ହେଇକି ଟିକେ ଚାବି ମାରିଦେଲେ ସେଇ କମ୍ୟୁନିଟି ହଲ୍ରେ। ତାପରେ ହେଲ୍ପର ଆଉ ୱାର୍କର ନିରୁପାୟ ହେଇକି ସେମାନେ ତାଙ୍କ ପଚାରିଥିଲେ, ଆମେ ତାଙ୍କର ଯେଉଁଠି ବ୍ୟବସ୍ଥା ହେଉଛି ଆମେ କର ବୋଲି କରିଥିଲୁ। ତାପରେ ଆମେ ଚେଷ୍ଟା କରୁଛୁ ଯେମିତି ସେଇ ଗାଁରେ ଯାଇ ମିଟିଂ କରିକି ସେଇ ପୁନର୍ବାର ସେ କମ୍ୟୁନିଟି ହଲ୍ର ଚାବିଟି ମାଗିକି ଆମେ ସେଇଠାରେ କରିବା ପାଇଁ।
ନା, ଅସୁବିଧା ହେଉଛି ସାର୍, ପିଲାଙ୍କର ବହୁତ ଦୂର ପଡ଼ିଯାଉଛି। ସେଠିକି ଗଲାବେଳକୁ ଯେଉଁ ଆମର ୱାର୍କର ଅଛନ୍ତି ତାଙ୍କ ବାରଣ୍ଡାରେ ଅସୁବିଧା ବହୁତ ହେଉଛି। କମ୍ ଜାଗା ଭିତରେ ପିଲା 23 ଜଣ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି ଘର ସାର୍ ଛାତ ପଡ଼ିଛି, କିନ୍ତୁ କିଛି କାମ ହେଇପାରୁନି। ହେଇଗଲାଣି ସାର୍ ବର୍ଷେ ହେବ। ଗ୍ରାମବାସୀ ହିସାବରେ ଚାହୁଁଛୁ ଯେ ସରକାରଙ୍କୁ ଅନୁରୋଧ କରାହେଉଛି ଯେ ଜଲ୍ଦି ଯେତେ ଶୀଘ୍ର ଆମ ଘରଟାକୁ କମ୍ପ୍ଲିଟ୍ କରିକି ଦେଇଦିଅନ୍ତୁ।
12 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଚାଲିଥିବା ନୂତନ ଗୃହର ଛାତ ପଡ଼ିବା ପରେ କାମ ଅଟକି ରହିଛି। ଅଙ୍ଗନବାଡି କେନ୍ଦ୍ରକୁ ସଂଯୋଗ କରିବା ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ତେବେ କିଏ ସତ କହୁଛି? କେବେ ନୂତନ ଅଙ୍ଗନବାଡି କାର୍ଯ୍ୟ ସମାପ୍ତ ହେବ ଓ କେତେ ଦିନ ପର୍ଯ୍ୟନ୍ତ ସହାୟିକାଙ୍କ ଘରେ କେନ୍ଦ୍ର ଚାଲିବ, ତାହା ଏବେ ବଡ଼ ପ୍ରଶ୍ନ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।